ନିଜ ଗାର୍ଲଫ୍ରେଣ୍ଡ ପାଇଁ ଜହ୍ନରାଇଜରେ ଜାଗା ଆଉ ତାରା ଫୁଲରେ ଘର କରିବା ସତ୍ତ୍ୱେ ବି ଯେତେବେଳେ ସେଇ ଗାର୍ଲଫ୍ରେଣ୍ଡ ଆଉ କେଉଁ ପୁଅ ସାଙ୍ଗରେ ଯାଇ ବୁଲେ, ହଗ୍ କରେ, କିସ୍ କରେ, ଦୁନିଆର କେଉଁ ପୁଅ ନାହିଁ ଏସବୁ ଦେଖି ସହିଯିବ? ଯଦି ଇଚ୍ଛା ନଥିଲା ଡାଇରେକ୍ଟ ମନା କରିଦେଇଥାନ୍ତ। ପିକନିକ୍ରେ ଯାଇ ଲା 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 ଜୁ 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 ହେଇ ସବୁ ପରେ ବି ଏମିତି କରିବାର ମାନେ କ'ଣ ଦିଦି? ଦେଖ, ପ୍ରେମ ଅମୂଲ୍ୟ, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ମୋର କିଛି ପ୍ରୋବ୍ଲେମ୍ ନାହିଁ। ନାଇଁ, ତମେ ଭାବୁଥିବ ଯେ ମୋର କିଛି ପ୍ରୋବ୍ଲେମ୍ ଅଛି କି ପ୍ରେମ କାହିଁ ସୌମିତ୍ରୀ ହେଲାନି, ପ୍ରେମ କାହିଁ ରାହୁଲ ହେଲାନି, ପ୍ରେମ କାହିଁ ମନୋଜ ହେଲାନି। ନାଇଁ, ମୋର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ବୁଲୁ ଭାଇଙ୍କ କେସ୍ରେ ଯାହା ହେଲା ଏସବୁ କ'ଣ ଠିକ୍? ମାନୁଛି ବୁଲୁ ଭାଇ ସୁସୁ କରିକି ଦେହରେ କ'ଣ ଟିକେ ହାତ ମାରିଦେଲେ, ଖାଲି ଜାଗା ଦେଖିକି କ'ଣ ଟିକେ ବେକଣ୍ଟ୍ରୋଲିଆ ହେଇଗଲେ, ତା ବୋଲି କ'ଣ ତମେ ଛାଡ଼ିଦେବ? କଳା ମୁଚୁ ମୁଚୁ ଚୁଟିକି ଛାଡ଼ି ତମେ ଏ ନଣ୍ଡା ପାଖକୁ ଗଲ, ଏଇ ନଣ୍ଡାଟା ପାଖକୁ। ଭାଗ୍ୟ ଭଲ ଦିଦି, ତମେ ଏ ନଣ୍ଡାଟା ପାଖକୁ ଯାଇନ। ବୁଲୁ ଭାଇ ସିନା ଭଲ ଲୋକ ବୋଲି ଛାଡ଼ିଦେଲେ, କ୍ଷମା କରିଦେଲେ, ହେଲେ ଆଉ ଯିଏ ହେଇଥାନ୍ତା? ଛାଡ଼ ଛାଡ଼। ତାପରେ ଆଉ କ'ଣ ହବ? ବୁଲୁ ଭାଇ ଆମର ପାଗଳ ଭଳିଆ ସମସ୍ତଙ୍କୁ ନିଜର ପ୍ରେମିକା ବୋଲି ଭାବିଲେ।
ମେଘ ମୋ ପ୍ରେମିକା, ଜହ୍ନ ମୋ ପ୍ରେମିକା,
ବୁଲୁ ଭାଇ ସିନା ହସି ହସି ଗୀତ ଗାଉଛନ୍ତି, ହେଲେ
ନଈ ମୋ ପ୍ରେମିକା,
ତାଙ୍କ ଭିତରେ ଥିବା ସେ ଦୁଃଖକୁ।
ମୋ ପ୍ରେମିକା,
ହଁ ବୁଲୁ ଭାଇ, ମୁଁ ବୁଝିଲି ସମସ୍ତେ ତମ ପ୍ରେମିକା, ମୋତେ ଟିକେ କହିବାକୁ ଦିଅ।
ହେଉ ମୋ ପ୍ରେମିକା।
କୁଲ ବୁଲୁ ଭାଇ, କୁଲ। ବୁଲୁ ଭାଇ, ମୁଁ ତମ ଦୁଃଖ ବୁଝୁଛି, ବ୍ୟସ୍ତ ହୁଅନି, ତମ ଦିନ ବି ଆସିବ ଆଉ ତମ ରାତି ବି। ଯାହା ହେଲା ହେଲା, ସେସବୁକୁ ଭୁଲି ଯାଇ ବୁଲୁ ଭାଇ ମୁଭ୍ ଅନ୍ କରିଗଲେ। ମାଇଣ୍ଡ ଚେଞ୍ଜ ପାଇଁ ବୁଲୁ ଭାଇ ଆମର ଅଟୋ ଚଲେଇଲେ। ଆଉ ସେଇ ଭିତରେ ଆଉ ଗୋଟେ ଝିଅ ସହ ଦେଖା ହେଇଗଲା। ବୁଲୁ ଭାଇ ତାକୁ ମୁହେଁ ମୁହେଁ କହିଦେଲେ।
ଖେଳନାର ସାଥେ ପ୍ରିୟା ତମେ ଖେଳିପାର, ମନ ନେଇ ଖେଳିବନି ଅନୁରୋଧ ମୋର। ବିଦାୟ ନେଇ ଗୋ ପ୍ରିୟା ଚାଲିଯିବନି।
ହେଲେ ଏତେ କହିବା ପରେ ବି ସିଏ ଶୁଣିଲା? ସିଏ ପୁଣି ଆଉ କାହା ସହ ଚାଲିଗଲା। ତାପରେ ବୁଲୁ ଭାଇ ଡିସାଇଡ଼୍ କଲେ ଏ ଝିଅ ଫିଅ ଚକରେ ଆଉ ପଡ଼ିବେନି, ପାଦରେ ପାଦ ଛନ୍ଦା, ପ୍ରେମ ଗୋଟେ ବାଳ ଧନ୍ଦା କହିକି ନୂଆ ଚାକିରି ସନ୍ଧାନରେ ବାହାରିଗଲେ। ସେତେବେଳେ ତ ମୋବାଇଲରେ ଇଣ୍ଟରନେଟ୍ ନଥିଲା, କେଉଁ ଗୋଟେ ସାଇବର କ୍ୟାଫେରେ ଯାଇକି ଜବ୍ ଖୋଜିବାରେ ଲାଗିଗଲେ। ଆରେ ଇଏ ଜବ୍ ଛାଡ଼ିକି ଝିଅ ଫଟୋ କ'ଣ ବ୍ରାଉଜ୍ କରୁଛନ୍ତି? ମାନେ ତମେ ଯେଉଁ ଜିନିଷରୁ ଦୂରେଇ ରହିବାକୁ ଚାହୁଁଥିବ ସେଇ ଜିନିଷ ବାରମ୍ବାର ତମ ଲାଇଫରେ ଆସିବ ମାନେ ଆସିବ। ପୁଣି ଥରେ ଗୋଟେ ଝିଅକୁ ଦେଖି ପୁଣି ତା ପ୍ରେମରେ ପଡ଼ିଗଲେ। ଟିପିକାଲ ବୁଲୁ ଭାଇ, ଡାଇରେକ୍ଟ ବାହା ହେବାର ସ୍ୱପ୍ନ।
ହେ ମଥାରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ।
ଏମିତି ଲଜିକଲେସ୍ ଗୀତ ଗାଉ ଗାଉ ରିଅଲାଇଜ୍ କଲେ କି ଇରେ ବାଳ, ମୁଁ ତ ସାଇବର କ୍ୟାଫେ ଆସିଥିଲି ଜବ୍ ଖୋଜିବାକୁ, ଏ ପୁଣି ଏ କାମ କ'ଣ ପାଇଁ କରୁଛି? ଆକ୍ଚୁଆଲି ମେନ୍ ଟୋକା ହେଲା ଆମ ବୁଲୁ ଭାଇ। ଏଲନ୍ ମସ୍କ ଖାଲିଟାରେ ଓଭର ରେଟେଡ୍ ନା ଆଉ। ତମେ ତ ଜାଣିଛ ଆମ ବୁଲୁ ଭାଇ କେତେ ଆଡ଼ଭାନ୍ସ। ଯେଉଁ ଲୋକ ସେ ଟାଇମ୍ରେ ଜହ୍ନରେ ଜାଗା କିଣି ଦେଇଥିଲା, ସିଏ କ'ଣ ଏମିତି ସେମିତି ଲୋକ ହେଇଥିବ? ଆଉ ବୁଲୁ ଭାଇଙ୍କ ବିଷୟରେ ଗୋଟେ ଟପ୍ ସିକ୍ରେଟ୍ ଜାଣିଛ? ମୁଁ କହୁଛି ଶୁଣ। ଦେଖ, ଏଇଟା ତମ ମୋ ଭିତର କଥା, କାହାକୁ କହିବନି ହେଲା। ବୁଲୁ ଭାଇ କୁଆଡ଼େ ଟାଇମ୍ ଟ୍ରାଭେଲ୍ କରନ୍ତି। ସିଏ ଥରେ 2021 ଆସିଥିଲେ। କ'ଣ ଏମିତି ମନ ହେଲା କେଜାଣି, ୟୁଟ୍ୟୁବରେ ନିଜ ନାଁ ସର୍ଚ୍ଚ କଲେ ତ ଦେଖିଲେ ତାଙ୍କ ନାଁରେ ଏମିତି ଗୋଟେ ଭିଡ଼ିଓ ଅଛି। ଟିକେ ଇଣ୍ଟରେଷ୍ଟ ନେଇ ଦେଖିଲା ବେଳକୁ
Hello friends, welcome to Sahil TV. Friends, ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଆ ଆଲବମ୍ ହିରୋ ବୁଲୁ ଦାସଙ୍କ ଲାଇଫଷ୍ଟାଇଲ୍ ବିଷୟରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବୁଲୁ ଦାସଙ୍କୁ ଟିକେ ପାଖରୁ ଜାଣିବା ପାଇଁ ଚେଷ୍ଟା କରିବା। ତାଙ୍କ ଫୁଲ୍ ନେମ୍ ବୁଲୁ ଦାସ, ଯାହାକି ନିକ୍ ନେମ୍ ବୁଲୁ। ତାଙ୍କ ହାଇଟ୍ 5 ଫୁଟ 5 ଇଞ୍ଚ ହେଇଥିବା ବେଳେ ତାଙ୍କ ୱେଟ୍ 50 କେଜି। ତାଙ୍କ skin colour fair, hair colour black.
ତାଙ୍କ ସ୍କିନ୍ କଲର୍ ଫାୟାର। ଓ।
ତାଙ୍କ ମ୍ୟାରିଟାଲ ଷ୍ଟାଟସ୍ ବିଷୟରେ କଥା ହେବ ତ ସେ ଜଣେ ଅନମ୍ୟାରିଡ୍ ପର୍ସନ୍।
ଏହା ଶୁଣି ବୁଲୁ ଭାଇଙ୍କ ମୁଣ୍ଡ ଟିଣ ହେଇଗଲା। ସିଏ କହିଲେ, ଆରେ ମୁଁ 2021 ଯାକେ ଅନମ୍ୟାରିଡ଼ ଅଛି, ନା ନା ନା, କିଛି ବି ଗୋଟେ କରିକି ଗୋଟେ ଝିଅ ପଟେଇବାର ଅଛି, ସିଏ ପୁଣି ଲୟାଲ ହେଇଥିବା ଦରକାର। ଇଏ ଶଳା ସବୁ ଛାଡ଼ିକି ପଳାଉଛନ୍ତି। କ'ଣ ବୁଲୁ ଭାଇ ପଟେଇ ପାରିବେ ଗୋଟେ ଲୟାଲ ଝିଅ? କ'ଣ ବୁଲୁ ଭାଇ ବଦଳେଇ ପାରିବେ ତାଙ୍କ ଅନମ୍ୟାରିଡ଼ ଭବିଷ୍ୟତ? କ'ଣ ବୁଲୁ ଭାଇ ଟାଇମ୍ ଟ୍ରାଭେଲ୍ କରି ପାଷ୍ଟକୁ ଯାଇ ଜହ୍ନରାଇଜରେ ଜାଗା କିଣିବାର ପ୍ଲାନ୍ କ୍ୟାନସଲ୍ କରି ସେଇ ପଇସାରେ ସୁପାରି ଦେଇ ସେ ୟୁଟ୍ୟୁବରକୁ ମର୍ଡର କରିବେ? କ'ଣ ବୁଲୁ ଭାଇ ମୋତେ ଧମକ ଦେବେ ଏଇ ଭିଡ଼ିଓଟି ଡିଲିଟ୍ କରିବା ପାଇଁ? ଜାଣିବା ପାଇଁ ଅପେକ୍ଷା କରନ୍ତୁ ନେକ୍ସଟ ଭିଡ଼ିଓକୁ। ନେକ୍ସଟ ଏପିସୋଡ଼ର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଟିପି ଦେଖନ୍ତୁ। ଆପଣ ଚିପିବେ କି ଟିପିବେ କି କ୍ଲିକ୍ କରିବେ ମୁଁ ସେ କଥା ଜାଣିନି। ମୁଁ ଯେଉଁ ରେଟ୍ରେ ସସ୍ପେନ୍ସ କ୍ରିଏଟ୍ କଲିଣି ଆପଣଙ୍କୁ ଦେଖିବାକୁ ପଡ଼ିବ, ବାଧ୍ୟ ଆପଣ ଦେଖିବେ। ଯାହା ବି କରନ୍ତୁ ଆପଣ ଦେଖିବେ ନେକ୍ସଟ ଏପିସୋଡ଼।
ପ୍ଲିଜ୍। ରହିଲି, ବାଏ।